ତାଙ୍କ ଗୋଡ଼ରେ ନାଁ ଲେଖା ହେଇଥିଲା ଆଜ୍ଞା, "I love you ଲୁଲୁ" ଲେଖା ହେଇଥିଲା।
ମୋ ସ୍ତ୍ରୀ ତା ପାଦରେ ରକ୍ତରେ ଲେଖିଛି "I love you ଲୁଲୁ"। ଯେ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇଥିଲୁ ଯେ କିଭଳି ଭାବେ ପ୍ରଥମ ପତ୍ନୀ ଦୁଇ ସନ୍ତାନ ସହିତ ଧାରଣାରେ ବସିଛି ଆଉ ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ଧାରଣାରେ ବସିଥିଲେ, ସେ ଦୃଶ୍ୟ ଆପଣ ଦେଖିଥିଲେ। କିନ୍ତୁ ଏବେ ସେହି ସ୍ୱାମୀ ପୁଣି ଅଭିଯୋଗ କରିଛନ୍ତି, ସ୍ତ୍ରୀ କୁଆଡ଼େ ତାଙ୍କୁ ଧୋକା ଦେଉଥିଲେ। ସ୍ତ୍ରୀ ନିଜ ପାଦରେ ରକ୍ତରେ ଲେଖିଥିଲେ "I love you ଲୁଲୁ"। ଏ ଲୁଲୁ ଜଣକ କିଏ? ଏ ଲୁଲୁ ପାଇଁ ଘର ଭାଙ୍ଗିଗଲା। ଆଉ ସ୍ୱାମୀ କହିବା ଅନୁସାରେ ତାଙ୍କ ପତ୍ନୀ ଲୁଲୁକୁ ପ୍ରେମ କରୁଥିଲେ ଲୁଚି ଲୁଚି, ଆଉ ସ୍ୱାମୀ ମାସକୁ ଥରେ ଘରକୁ ଆସୁଥିଲେ। ଆଉ ସ୍ୱାମୀକୁ କୁଆଡ଼େ ଧୋକା ଦେଇ ପତ୍ନୀ ଲୁଲୁ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏପଟେ ଆପଣ ଦେଖିପାରୁଥିବେ 13 ବର୍ଷର ପୁଅ ଆଉ 9 ବର୍ଷର ଝିଅକୁ ଧରି କିଭଳି ପ୍ରଥମ ପତ୍ନୀ ଆସି ଧାରଣାରେ ବସିଛନ୍ତି। ଆଉ ପତ୍ନୀଙ୍କ ଅଭିଯୋଗ ମଧ୍ୟ ଶୁଣି ନିଅନ୍ତୁ।
ଆଜ୍ଞା, ବର୍ଷେ ହେଲା ମୋ ସ୍ୱାମୀ ଆମକୁ ଛାଡ଼ିକି ବାହାରେ ରହୁଛନ୍ତି। ଆଉ ମୋ ଛୁଆ ଦୁଇଟାଙ୍କୁ ମୋତେ ବି ପଚାରୁନାହାନ୍ତି। ଖାଇବା ପିଇବାକୁ ଆମେ ବହୁତ ହଇରାଣ ହେଉଛି। ଆଉ ସେ ଏବେ ମୁଁ ଶୁଣୁଛି ବାହାରେ ଯାଇକି ବାହା ହେଇକି ଅଛନ୍ତି ବୋଲି, କିନ୍ତୁ ମୁଁ କିଛି ଜାଣିପାରୁନି ସେ କେଉଁଠି ରହୁଛନ୍ତି, କିଛି ବି ମୁଁ ଜାଣିପାରୁନି। ଆମକୁ ଖର୍ଚ୍ଚ ବାର୍ଚ୍ଚ କିଛି ଦେଉନାହାନ୍ତି। ଭଙ୍ଗା କୁଡ଼ିଆରେ ମାନେ ମୁଁ ପଡ଼ିକି ଅଛି।
ତେବେ ଏହି ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡିହର। ଖୋର୍ଦ୍ଧା ଜିଲ୍ଲା ଚୁଡ଼ା ଗ୍ରାମର ବସନ୍ତ ରାଉତ ଇଟାମାଟି ଥାନା ଅନ୍ତର୍ଗତ ବଡ଼ ପାଣ୍ଡୁସର ଗ୍ରାମର ମଞ୍ଜୁଲତା ରାଉତଙ୍କୁ 2008ରେ ବିବାହ କରିଥିଲେ। ତାଙ୍କର ଏବେ ଜଣେ 13 ବର୍ଷର ପୁଅ ଓ 9 ବର୍ଷର ଝିଅ ଅଛନ୍ତି। ତେବେ କିଛିଦିନ ତଳେ ମନମାଳିନ୍ୟ ଘଟିଥିଲା ଆଉ ମଞ୍ଜୁଲତା ବାପ ଘରେ ରହୁଥିଲେ। ତେବେ ସ୍ୱାମୀ ମଧ୍ୟ ମଞ୍ଜୁଲତାକୁ ଘରକୁ ଡାକୁନଥିଲେ। କିଛି ମାସ ପୂର୍ବେ ମଞ୍ଜୁଲତା ଖବର ପାଇଥିଲେ କି ତାଙ୍କ ସ୍ୱାମୀ ପୋଡ଼ାଡିହର ଜନୈକ ମହିଳାଙ୍କୁ ବିବାହ କରୁଛନ୍ତି ଆଉ ସ୍ୱାମୀ ବସନ୍ତ ଦ୍ୱିତୀୟ ପତ୍ନୀଙ୍କ ଘରେ ରହୁଛନ୍ତି। ଏ ଖବର ପାଇ ମଞ୍ଜୁଲତା ପୁଅ ଝିଅ ସହ ଆସି ପୋଡ଼ାଡିହରେ ସ୍ୱାମୀ ରହୁଥିବା ଦ୍ୱିତୀୟ ପତ୍ନୀଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଯେ ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ। ତେବେ ଅନଶନରେ ବସିଥିବା ବେଳେ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକଙ୍କ ପକ୍ଷରୁ ଅତ୍ୟାଚାର କରାଯାଉଥିବା ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ସ୍ୱାମୀ ବସନ୍ତ ରାଉତକୁ ଯୋଗାଯୋଗ କରିଥିଲେ ଆମ ରିପୋର୍ଟର। ଆଉ ଶୁଣି ନିଅନ୍ତୁ ସେ ମଧ୍ୟ ପ୍ରଥମ ପତ୍ନୀଙ୍କ ନାଁରେ କ'ଣ ଅଭିଯୋଗ ଆଣୁଛନ୍ତି।
ମୁଁ ଘରକୁ ମାସକୁ ଥରେ ଆସେ ଆଜ୍ଞା, 2 ଦିନ 3 ଦିନ ରହିକି ଯାଏ। ସେଇ 2-3 ଦିନରେ କଣ ଗର୍ଭ ରହିଯାଏ?
ଆଚ୍ଛା।
ବାରମ୍ବାର ସେ ଗର୍ଭ ଭାଙ୍ଗନ୍ତି ଆଜ୍ଞା।
ଏବେ ଆପଣ ପିଲା ଛୁଆ କଣ ମଞ୍ଜୁ?
ମୋର ଗୋଟେ ପୁଅଟେ ଝିଅଟେ ଆଜ୍ଞା।
ଆଚ୍ଛା, ଆପଣ ଏବେ ଦ୍ୱିତୀୟ ବିବାହ ହବା ପୂର୍ବରୁ ଛାଡ଼ପତ୍ର କରିଛନ୍ତି ନା କରିନାହାନ୍ତି?
ନାଇଁ, ମୋର ପ୍ରୋସେସିଂ ଚାଲିଥିଲା ଆଜ୍ଞା। ସେ ସାକ୍ଷ୍ୟ ଗ୍ରହଣ ମୁଁ ଦେବା ପାଇଁ ଯିବା ପୂର୍ବରୁ ମୋର ଦେହ ଖରାପ ହେଲା ଆଜ୍ଞା। ମୁଁ ବାହାରକୁ ଯାଇଥିଲି ଏଠି, ଯୋଉ ସମୟରେ କି ମୋର ଡକୁମେଣ୍ଟ ଏବଂ ଫୋନ ସବୁ ହଜିଗଲା, ଯାହାଫଳରେ କି ମୁଁ ପ୍ରୋସେସିଂରେ ହିଁ ଅଛି ଡିଭୋର୍ସ ପାଇଁ।
ତେବେ ଶୁଣିଲେ ତ, ପତ୍ନୀଙ୍କର କୁଆଡ଼େ ପରପୁରୁଷ ସହିତ ସମ୍ପର୍କ ଥିବା ଏପଟେ ଅଭିଯୋଗ କରୁଛନ୍ତି ସ୍ୱାମୀ। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ସମୟ ଆସିଲେ ଜଣାପଡ଼ିବ। ଆଉ ପୋଲିସ ତଦନ୍ତ କଲେ ସତ ସାମ୍ନାକୁ ଆସିବ। ତାକୁ ହିଁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।